ତ ପୁରି ବନେଇବା ପାଇଁ ଆଉ ଘଣ୍ଟା ଘଣ୍ଟା ଆପଣମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବନି, ଘଣ୍ଟା ଘଣ୍ଟା ରୋଷେଇ ଘରେ ଜମା ବି ଠିଆ ହେବାକୁ ପଡ଼ିବନି। ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ, ଆପଣଙ୍କର ଘଣ୍ଟାର କାମ ମିନିଟ୍ରେ ହେଇଯିବ। ତ ହାଏ ଫ୍ରେଣ୍ଡସ୍, ମୁଁ ରସନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଶା ରଖେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ଯେଉଁଠି ବି ଥିବେ ସୁସ୍ଥ ଓ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ ଘରର କାମ ବହୁତ ସହଜ ହେଇଯିବ, ଘଣ୍ଟା ଘଣ୍ଟାର କାମ ମିନିଟ୍ରେ ହେଇଯିବ ଆଉ କମ୍ ଖର୍ଚ୍ଚ ହେବ। ଜମା ବି ଭିଡ଼ିଓଟି ସ୍କିପ୍ କରନ୍ତୁନି। ଜମା ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ଗୋଟେ ଲାଇକ୍ କରିକି, ସାଙ୍ଗମାନଙ୍କ ସହିତ ସେୟାର କରିକି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର କଲର୍ ଡବାକୁ ନେଇକି। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ କଲର୍ ଡବା ନେଇଛି। ଏମିତି ଏକ୍ସଟ୍ରା ଯଦି କଲର୍ ଡବା ଅଛି, ଆପଣମାନେ ଫିଙ୍ଗି ଦେଉଛନ୍ତି, ଖାଲି କଲର୍ ଡବା ଜମା ଫିଙ୍ଗନ୍ତୁନି। ତ କଲର୍ ଡବାକୁ ନେଇକି ବହୁତ ସୁନ୍ଦର ସା ଟ୍ରିକ୍ ଗୋଟେ ହେବ, ଯେଉଁଟାକି ଆପଣମାନେ ଭାବି ବି ନଥିବେ ଏମିତି ଟ୍ରିକ୍ ହେଇପାରେ ବା ଏମିତି ବି କଲର୍ ଡବା ଆପଣମାନଙ୍କର କାମ ଲାଗିପାରେ ବୋଲି। ତ ଏଠି ଦେଖିପାରୁଥିବେ, ମୁଁ ଏଠି ସବୁ ଡବଲ୍ ଟେପ୍କୁ ଲଗେଇ ନେଉଛି। ଯଦି ଆପଣମାନଙ୍କ ପାଖରେ ଡବଲ୍ ଟେପ୍ ନାହିଁ, ତାହେଲେ ଆପଣମାନେ ଯେକୌଣସି ଅଠା ସାହାଯ୍ୟରେ ବି ଆପଣ ଦେଇପାରିବେ। ଫେଭିକ୍ୱିକ୍ ହେଉ କିମ୍ବା ଆପଣମାନଙ୍କର ବ୍ଲାକ୍ ଟେପ୍ ହେଉ କି ହ୍ୱାଇଟ୍ ଟେପ୍ ହେଉ, ଦେଇକି ବି ଆପଣମାନେ ଡବଲ୍ ଟେପ୍ କରିକି ଲଗେଇ ପାରିବେ। ତ ଏଠି ଦେଖିପାରୁଥିବେ, ମୁଁ ସବୁ ଡବା ଦିହର ଡବଲ୍ ଟେପ୍ ଲଗେଇକି ତାକୁ ମୁଁ ବାଥରୁମ୍ରେ ଏମିତି ସେଟ୍ କରିଦିଅନ୍ତୁ। ତ ବାଥରୁମ୍ରେ ହେଉ କିମ୍ବା ଆପଣଙ୍କ ରୁମ୍ରେ ହେଉ, ଏମିତି ସେଟ୍ କରିଦିଅନ୍ତୁ କାନ୍ଥରେ। ତ ତାପରେ ଆପଣମାନେ କ'ଣ କରିବେ ନା, ବ୍ରସ୍ ସବୁ ଆଣିକି ଏମିତି ସେଟ୍ କରିଦିଅନ୍ତୁ। ଦେଖିଲେ ନା କେତେ ସୁନ୍ଦର ସା ଟିପ୍ସ ହେଇଗଲା ଆଉ କେତେ ସୁନ୍ଦର ସା ଅର୍ଗାନାଇଜର ବନିଗଲା, ଯେଉଁଟାକି ଟିକେ ବୁଦ୍ଧିର ଫିମ୍ପାଡ଼ି ଦେଉଥିବା ଜିନିଷର ଆମର କେତେ ସୁନ୍ଦର କାମରେ ବି ଆସିଲା, ଦେଖିବା ପାଇଁ ବି କେତେ ସୁନ୍ଦର ଲାଗିଲା। ଟିକେ ବୁଦ୍ଧିର କେତେ ସାରା କାମ ହେଇଗଲା। ତ ଆଶା ରଖେ ଏ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ହେଉଛି ମୋର ଚୁଡ଼ିକି ନେଇକି। ତ ଆମେ କ'ଣ କରନ୍ତି ନା, ଯେତେବେଳେ ମେଣ୍ଟାଲ ଚୁଡ଼ି ପିନ୍ଧନ୍ତି, ତ କ'ଣ ହୁଏ ନା, ଏମିତି ଚେପିଯାଏ ବା ବଙ୍କା ହେଇଯାଏ। ତ ଆପଣମାନେ ଯେତେବେଳେ ବି ଏମିତି ମେଣ୍ଟାଲ ଚୁଡ଼ି ପିନ୍ଧୁଛନ୍ତି, ତାକୁ କ'ଣ କରିବେ ନା, ଯଦି ବଙ୍କା ହେଇଯାଉଛି, ଏମିତି ଗ୍ଲାସ୍ ନିଅନ୍ତୁ। ଗ୍ଲାସ୍ ସହିତ ଆପଣମାନେ କ'ଣ କରିବେ ନା, ଏମିତି ତା ଦେହରେ ରଖିନେବେ, ଯେଉଁଟାକି ଆପଣଙ୍କର ଯଦି ଚେପା ହେଇଯାଇଛି ବା ବଙ୍କା ହେଇଯାଇଛି ଚୁଡ଼ି ଗୁଡ଼ାକ, ସେ ପୁରା ଆଗ ଭଳି ସିଧା ହେଇଯିବ ଆଉ ଷ୍ଟ୍ରଙ୍ଗ ହେଇଯିବ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ଗ୍ଲାସ୍ ସବୁ ପୁରେଇ ନେଉଛି, ଯେଉଁଟାକି ସବୁ ଚୁଡ଼ି ଗୁଡ଼ାକ, ବଙ୍କା ଚୁଡ଼ି ସବୁ ସିଧା ହେଇଯାଉଛି ଆଉ କେତେ ସୁନ୍ଦର ବି ଷ୍ଟ୍ରଙ୍ଗ ହେଇଯାଉଛି। ତ ନିହାତି ଏଇ ଛୋଟ ଟ୍ରିକ୍ଟା ୟୁଜ୍, ଯେଉଁଟାକି ଆପଣମାନେ ଯଦି ଫିଙ୍ଗି ଦେଉଛନ୍ତି ଏଇସବୁ ଚୁଡ଼ି, ଜମା ନ ଫିଙ୍ଗିକି ଏମିତି ସିଧା କରିକି ଆପଣମାନେ ଆଉ ଥରେ ୟୁଜ୍ କରିପାରିବେ ବା ବ୍ୟବହାର କରିବେ। ତ ଏଠି ଦେଖିପାରୁଥିବେ, ମୁଁ ସବୁ ଚୁଡ଼ି ଗୁଡ଼ାକ କେମିତି ସିଧା କରିନେଲି ଗ୍ଲାସ୍ ଦ୍ୱାରା, ଯେଉଁଟାକି ସବୁ ବଙ୍କା ଚୁଡ଼ି ସିଧା ହେଇଗଲା ଆଉ କେତେ ସୁନ୍ଦର ବି ଦେଖାଯାଉଛି ଆଉ ପୁରା ଗୋଟେ କ୍ୱାଲିଟିର ହେଇଗଲା ବା ସେମ୍ ପୁରାପୁରି ଗୋଲେଇ ଆକାର ହେଇଗଲା। ତ ଆଶା ରଖେ ଏଇ ଛୋଟ ଟ୍ରିକ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଭେନିଟି ବ୍ୟାଗ୍କୁ ନେଇକି ବା ପର୍ସକୁ ନେଇକି। ଯଦି ବି ଆପଣମାନେ ଭେଲଭେଟ୍ର ଭେନିଟି ବ୍ୟାଗ୍ ଧରୁଛନ୍ତି ବା ଲେଦର ବ୍ୟାଗ୍ ଧରୁଛନ୍ତି ବା ପର୍ସ ଧରୁଛନ୍ତି, ଦେଖିଥିବେ ସେଗୁଡ଼ାକ କ'ଣ ହୁଏ ନା, ଭଲ ସାଇନ୍ କରେନି ବା ଗ୍ଲେଜ୍ କରେନି। ତ ଆପଣମାନେ କ'ଣ କରିବେ ନା, ଏମିତି ଭେସଲିନ୍ ଟିକେ ନିଅନ୍ତୁ, ନେଇକି ତାପରେ ଏମିତି ଲଗେଇ ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ଟିକେ ଭେସଲିନ୍ ନେଇକି ଲଗେଇ ନେଇଛି। ତ ଯେଉଁ ସାଇଡ଼୍ରେ ଭେସଲିନ୍ ଲଗେଇଛି, ଦେଖନ୍ତୁ କେମିତି ଗ୍ଲେଜ୍ କରୁଛି, ଚିକ୍ ଚିକ୍ କରୁଛି, ଆଉ ଯେଉଁ ସାଇଡ଼୍ରେ ଲଗେଇ ନାହିଁ, କେମିତି ଭଲ ଦେଖାଯାଉନାହିଁ, ଶୁଖିଲା ଶୁଖିଲା ବା ଭଲ ଡିପ୍ କରୁନାହିଁ ବା ଜିକଉନାହିଁ। ତ ଏଠି ଦେଖିପାରୁଥିବେ କେମିତି ମୁଁ ଲଗେଇ ନେଉଛି। ତ ଆପଣମାନେ କ'ଣ କରିବେ ନା, ଯଦି ଏମିତି ଲେଦର ଭେନିଟି ବା ଛୋଟ ପର୍ସ ଧରୁଛନ୍ତି, ଅଳ୍ପ ଟିକେ ଭେସଲିନ୍ ନେଇକି ତାକୁ ଏମିତି ଉପରେ ଲଗେଇ ନିଅନ୍ତୁ, ଯେଉଁଟାକି ଭେନିଟି ବ୍ୟାଗ୍ ବା ପର୍ସ ଆପଣମାନଙ୍କର ପୁରା ନୂଆ ଯେମିତି ଜିକେଇବ। ତ ଏଠି ଦେଖିପାରୁଥିବେ ଡିଫରେନ୍ସଟା କେମିତି, ଯେଉଁ ସାଇଡ଼୍ରେ ମୁଁ ଭେସଲିନ୍ ଲଗେଇଛି କେମିତି ଜିକ୍ ଜିକ୍ କରୁଛି, ଆଉ ଯେଉଁ ସାଇଡ଼୍ରେ ଲଗେଇ ନାହିଁ କେମିତି ଲେଦରଟା ଭଲ ଜିକଉ ନାହିଁ। ତ ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ ଆଉ ପୁରା ପର୍ସ ଯେମିତି ନୂଆ କିଣିକି ଆଣିଛନ୍ତି, ସେମିତି ହିଁ ପୁରା ସୁନ୍ଦର ଦେଖାଯିବ। ତ ଆଶା ରଖେ ଏଇ ଟ୍ରିକ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିକି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ପିଆଜକୁ ନେଇକି। ପିଆଜ ଆମେ ଯେତେବେଳେ ବି କାଟନ୍ତି, ଦେଖିଥିବେ ପାଖରେ ଯଦି କେହି ବସୁଛନ୍ତି ବା ନିଜେ ବି କାଟିଲା ବେଳେ କ'ଣ ହୁଏ ନା, ହେଉଛି ଆଖିରୁ ବହୁତ ସାରା ଲୁହ ଆସେ, ଯେଉଁଟାକି ଆଖି ପୋଡ଼େ ବା ଜଳେ। ତ ଆପଣ ଜାଣିଥିବେ, ପିଆଜର ରାଗଟା ଏତେ ଥାଏ ଯେଉଁଟାକି ଆଖି ସହ୍ୟ କରିପାରେନି ଆଉ ବହୁତ ସାରା ଜଳେ। ତ ଆପଣ କ'ଣ କରିବେ ନା, ଯେତେବେଳେ ବି ପିଆଜ କାଟୁଛନ୍ତି, ପାଖରେ ଏମିତି ଗୋଟେ ତାଟିଆରେ ଏମିତି ପାଣି ନିଅନ୍ତୁ। ତା ଛଡ଼ା ଆପଣମାନେ ଜାଣିଥିବେ, ଯେତେବେଳେ ବି ପିଆଜ କାଟନ୍ତି, ତାର ଚୋପା ଚାରିଆଡ଼େ ଉଡ଼ିକି ପଡ଼େ। ପିଆଜ ଚୋପା ହେଉ କିମ୍ବା ରସୁଣ ଚୋପା ହେଉ, ଯେକୌଣସି ଆପଣଙ୍କର ଶୁଖିଲା ଚୋପା, ଯେଉଁଟାକି ଆପଣ ଦେଖିଥିବେ ପିଆଜ ଚୋପା, ରସୁଣ ଚୋପା ଚାରିଆଡ଼େ ଉଡ଼ିକି ପଡ଼େ। ତ ଆପଣମାନେ ଯେତେବେଳେ ବି ଅଦା, ପିଆଜ, ରସୁଣ ଏମିତି ଛଡ଼ଉଛନ୍ତି, ତ ସବୁବେଳେ ପାଖରେ ଏମିତି ପାଣି ତାଟିଆରେ ନେଇକି ରଖିକି ସବୁବେଳେ ପିଆଜ ଚୋପା ଛଡ଼େଇକି ସେଥିରେ ଡିପ୍ କରିଦିଅନ୍ତୁ, ଯେଉଁଟାକି କ'ଣ ହେବ ନା, ସେ ଓଦା ହେଇଗଲା ପରେ ଆଉ କୁଆଡ଼େ ଉଡ଼ିକି ଯାଇପାରିବନି ଆଉ ସେ ତାଟିଆରେ ସେମିତି ରହିବ। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ କେମିତି କାଟିକି ସବୁ ତାଟିଆ ଦେହରେ ଭେଦେଇ ନେଉଛି, ଯେଉଁଟାକି କ'ଣ ହେବ ନା, ପିଆଜ ଚୋପା ଜମା ବାହାରକୁ ଉଡ଼ିକି ଯାଇପାରିବନି। ଆଉ ସବୁବେଳେ କାଟିଲା ବେଳେ ଏମିତି ତାର ମୁଣ୍ଡିକୁ କାଟିକି ସବୁବେଳେ ପିଆଜକୁ କାଟିବେ। ଆପଣମାନେ ଚାହିଁଲେ ୟାକୁ କିଛି ସମୟ ରଖିକି ଗଛ ମୂଳରେ ୟା ପାଣିକି ଦେଇପାରିବେ। ଇଏ ବି ଆପଣମାନଙ୍କର ବହୁତ ବଢ଼ିଆ କାମ ଦେବ, ଯେଉଁଟା ପିଆଜ ରସର ପାଣି ଦେଲେ ଗଛ ଗୁଡ଼ା ବହୁତ ଭଲ ଗ୍ରୋଥ୍ କରିଥାଏ। ତ ଆଶା ରଖେ ଏଇ ଟ୍ରିକ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି।
ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଅଟାକୁ ନେଇକି ବା ପୁରୀକି ନେଇକି। ଯେତେବେଳେ ବି ଆପଣମାନେ ପୁରୀ ବନାଉଛନ୍ତି, କିନ୍ତୁ ସୁନ୍ଦର ସା ଟ୍ରିକ୍ ବତେଇବି, ଯେଉଁଟାକି ପୁରୀର ଟେଷ୍ଟ ଦୁଇଗୁଣା ଅଧିକା ହେବ, ପୁରୀ ବି ଖାଇବାକୁ ବହୁତ ସୁନ୍ଦର ଲାଗିବ, ସଫ୍ଟ ରହିବ, ନରମ ରହିବ ଆଉ କମ୍ ସମୟ ଭିତରେ ବହୁତ ସାରା ପୁରୀ ଆପଣମାନେ ଛାଙ୍କି ପାରିବେ। ତ ଏଠି ଦେଖିବା, ମୁଁ ଗରମ ତେଲ ନେଇଯାଇଛି। ତ ଆପଣମାନେ କ'ଣ କରିବେ ନା, ଉଷୁମ କରିକି ଟିକେ ତେଲ ଦେଇଦେବେ। ତ ଆପଣମାନେ ଜାଣିଥିବେ ତେଲ ଦିଅନ୍ତି ଆମେ ପୁରୀରେ, କିନ୍ତୁ ଉଷୁମ ତେଲ କେବେ ଦେଇଥିବେନି। କିନ୍ତୁ ଥରେ ଉଷୁମ ତେଲ ଦେଇକି ଦେଖନ୍ତୁ ବା ଗରମ ତେଲ ଦେଇକି ଦେଖନ୍ତୁ। ଆଉ ଏଠି ମୁଁ କିଛି ଉଷୁମ ପାଣି ବି ନେଇଯାଇଛି, ଏଠି ଦେଖିପାରୁଥିବେ। ତ ଲୁଣ ଆଗରୁ ମୁଁ ଦେଇଦେଇଛି। ଯଦି ଆପଣମାନେ ଚାହିଁବେ ଅଳ୍ପ ଚିନି ଟିକେ ଦେଇପାରିବେ, କିନ୍ତୁ ମୁଁ ଚିନି ଏଠି ଆଡ଼୍ କରୁନାହିଁ। ଆପଣମାନେ ସେଇଟା ସ୍କିପ୍ କରିପାରିବେ, ଯଦି ଚାହିଁବେ ଦେବେ, ନହେଲେ ନ ଦେଇପାରିବେ। ତ ଏଠି ଦେଖିପାରୁଥିବେ, ମୁଁ ଗରମ ତେଲ ଦେଇଦେଲି। ତାପରେ ଏବେ କ'ଣ କରିବି ନା, ଉଷୁମ ପାଣି ଦେଇଦେଉଛି। ସବୁବେଳେ ଆପଣମାନେ ଖାଲି ଥଣ୍ଡା ପାଣିରେ ଆଉ ଥଣ୍ଡା ତେଲରେ କରିଛନ୍ତି ପୁରୀ, କିନ୍ତୁ କେବେ ବି ଗରମ ପାଣି ଆଉ ଗରମ ତେଲ ଦେଇକି କରିନାହାନ୍ତି। କିନ୍ତୁ ଥରେ କରିକି ଦେଖନ୍ତୁ, ଦେଖିବେ କେତେ ସୁନ୍ଦର ସଫ୍ଟ ଆଉ ନରମ ଆଉ ଏତେ ସୁନ୍ଦର ଟେଷ୍ଟ ଲାଗିବ। ଆପଣମାନେ ଥରେ ଖାଇଲା ପରେ ଆଉ ଥରେ ବି କରିକି ଖାଇବା ପାଇଁ ଚେଷ୍ଟା କରିବେ। ତ ଏଠି ଦେଖିବା କେତେ ସୁନ୍ଦର ନରମ ହେଇଯାଇଛି ପୁରାପୁରି ମୋର ରୁଟି ଗଲା ବା ପୁରୀ ଗଲା। ତ ଏବେ କ'ଣ କରିବେ ନା, ଏବେ ଛୁରୀ ସାଇଜ୍ରେ କାଟି ନେବେ, କାହିଁକିନା ବହୁତ ଜଣ କ'ଣ କରନ୍ତି ନା, ଏମିତି ସାଇଜ୍ କରନ୍ତି କି ଗୋଟେ ଅଟା ବଡ଼ ହେଇଥାଏ ବା ଗୋଟେ ଗୋଲା ଛୋଟ ହେଇଥାଏ ବା ପୁରୀ ଗୋଟେ ସାଇଜ୍ରେ ଆସେନି। ତ ଆପଣମାନେ ଏମିତି ଛୁରୀରେ କାଟି ନେଲେ କ'ଣ ହେବ ନା, ସବୁ ଗୋଲେଇ ଗୁଡ଼ାକ ଏକା ସାଇଜ୍ରେ ଆସିବ। ତ ଏଠି ଦେଖିବା ମୋର ସବୁ ଗୋଲେଇ ଏକା ସାଇଜ୍ର କେମିତି ଆସିଛି। ତ ଆପଣମାନେ ଯେତେବେଳେ ବି ରୁଟି ଗୋଲାକୁ କାଟୁଛନ୍ତି, ଏମିତି ଛୁରୀ ସାହାଯ୍ୟରେ କାଟନ୍ତୁ, ହାତରେ ଛିଡ଼ାନ୍ତୁନି। ତ ଏବେ କ'ଣ କରିବା ନା, ଆମେ ଯଦି ଆପଣମାନଙ୍କର ଟାଇମ୍ କମ୍ ରହୁଛି ତ ବା ଅର୍ଜେଣ୍ଟରେ ଅଛି, ଆପଣମାନେ ଏମିତି ଥାଳି ସାହାଯ୍ୟରେ ଡବଲ୍ ଡବଲ୍ କରିକି ଆପଣମାନଙ୍କର ପୁରୀ ବେଲି ପାରିବେ। ତ ଏଠି ଦେଖିବା, ମୁଁ ଚାରିଟା ଗୁଲି ନେଇଯାଇଛି, ଅଳ୍ପ ଅଳ୍ପ ତେଲ ବି ଲଗେଇ ଦେଇଛି। ତା ଉପରେ ଆଉ ଗୋଟେ ସେଇ ସେମ୍ର ଥାଳିକି ତା ଉପରେ ରଖିକି ଭଲ ଭାବେ ଚାପି ଦେଉଛି। ତ ଆପଣମାନେ ଯେତେବେଳେ ଚାପିବେ, ଟିକେ ଆରାମସେ ଦେଖିକି ଚାପିବେ, ଯେଉଁଟାକି ସାଇଡ଼୍ର ବେଶୀ ଜୋର କରି ପ୍ରେସର୍ କଲେ ତ ଛିଡ଼ିଯାଏ ସାଇଡ଼୍ର। ତ ଏଠି ଡବଲ୍ ଡବଲ୍ କରିକି ଚାପିବେ, ଯେଉଁଟାକି ଥରେ ଦେଖିକି ନଉଟେଇକି ଆଉ ଥରେ ବି ଚାପିବେ, ଯେଉଁଟାକି ଏକାଥରକରେ ଚାପିଲେ କ'ଣ ହେବ ନା, ସେ ଥାଳିର ପୁରା ଛିଡ଼ିଯାଏ। ତ ଏଠି ଦେଖିବା ମୁଁ କେମିତି ଦୁଇଥର ନଉଟେଇକି ଚାପି ଦେଇଛି, କେମିତି ମୋର ପୁରୀ ପୁରା ହେବା ପାଇଁ ରେଡ଼ି ହେଇଯାଇଛି। ତ ଏବେ ଛାଙ୍କିକି ଦେଖାଉଛି ଆଉ କେତେ ସୁନ୍ଦର ସବୁ ଗୁଡ଼ାକ ପୁରୀ ଫୁଲିବ, ଜମା ବି ୱେଷ୍ଟ ଯିବନି, ସବୁ ପୁରୀ ଫୁଲିବ ଆଉ କେତେ ସୁନ୍ଦର ସଫ୍ଟ ଆଉ ନରମ ହେବ। ତ ଏଠି ଦେଖିବା ମୁଁ କେମିତି ଛାଙ୍କି ନେଉଛି। ତ ଏମିତି କରିକି ଥରେ ନିହାତି ପୁରୀ ଛାଙ୍କିକି ଖାଆନ୍ତୁ, ଦେଖିବେ ତାର ଟେଷ୍ଟ ପୁରା ଦୁଇ ଗୁଣା ବଢ଼ିଯିବ। ଥରେ ଖାଇବା ଲୋକ ଦୁଇଥର ମାଗିକି ଖାଇବେ, ଚାରିପଟ ଖାଇବା ଲୋକ 10 ପଟ ପୁରୀ ଖାଇବେ। ତ ଏଠି ଦେଖିବା ମୁଁ କେମିତି ପୁରୀ ଛାଙ୍କି ନେଉଛି। ତ ଏଠି ସବୁ ପୁରୀ ଗୁଡ଼ାକ ବି କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ସବୁ ଫୁଲୁଛି, ଜମା ବି ଗୋଟେ ବାଦ ଯାଉନି। ସବୁ ପୁରୀ ଆପଣମାନଙ୍କୁ ନିହାତି ଫୁଲିବ। ତ ଏମିତି ଟ୍ରିକ୍ କରିକି ନିହାତି ଏଇ ଛୋଟ ଟ୍ରିକ୍ଟା କରିକି ପୁରୀ ଥରେ ଛାଙ୍କିକି ଖାଆନ୍ତୁ। ତ କେବେ ବି ଏମିତି କେବେ ଛାଙ୍କିକି ଖାଇଥିବେନି। ତ ଏଇଟା ନୂଆ ଟ୍ରିକ୍, ନିହାତି କରିକି ଖାଆନ୍ତୁ, ଦେଖିବେ। ମୁଁ ତ ଜାଣିଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ଯେଉଁଟାକି ଆପଣମାନଙ୍କୁ ବି ଭଲ ଲାଗିବ। ତ ଏଠି ଦେଖିବା ମୋର ସବୁ ପୁରୀ ଗୁଡ଼ାକ କେମିତି ଗୋଟି ଗୋଟି ହେଇକି ସବୁ ଫୁଲୁଛି, ଜମା ବି ଗୋଟେ ମୋର ଫୁଲିବା ବନ୍ଦ ହେଉନାହିଁ, ସବୁ ଗୁଡ଼ାକ ଫୁଲି ଯାଉଛି। ଆଉ କେତେ ସୁନ୍ଦର ସଫ୍ଟ ହେଇଛି, ନରମ ହେଇଛି ଆଉ ଲୁକ୍ ବି କେତେ ସୁନ୍ଦର ହେଇଛି। ତ ଏଠି ଦେଖିବା କେତେ ସୁନ୍ଦର ହେଇଛି ଲୁକିଂ ବି। ତ ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଟିପ୍ସ ଭିଡ଼ିଓ ଆପଣମାନଙ୍କ ବହୁତ ଶୀଘ୍ର।